ତୋର କ'ଣ ହେଇଛି? ଯେବେଠୁ ସେ ଝିଅଟା ପଟିଲୁଣୁ, ସେବେଠୁ ମୋତେ ଭୁଲିଗଲୁଣୁ ତୁ। ନା ରେ, ସେମିତି କିଛି ନାହିଁ। ସେମିତି କିଛି ନାହିଁ ଯଦି, ତାହେଲେ ମୋ ନମ୍ବରଟା କ'ଣ ପାଇଁ ହୋଲ୍ଡରେ ରଖୁଛୁ? କ'ଣ ପାଇଁ ବିଜିରେ ପକେଇ ଦେଉଛୁ? ଆଗେ ତ ଭାରି ମିସ୍ କଲ୍ ମାରୁଥିଲୁ, ଏବେ 250 ଟଙ୍କା ଲେଖା ରିଚାର୍ଜ କରୁଛୁ ନା? ବଢ଼ିଆ। ଆରେ, ତୁ କିଛି ବୁଝିପାରିବୁନି। ଆରେ, କ'ଣ ବୁଝିବୁନି? ଆରେ ବା, କାଲିକା ଝିଅ ପାଇଁ ମୋତେ ଆଜି ଭୁଲିଗଲୁଣୁ, ମୋ ନମ୍ବରକୁ ତୁ ବିଜିରେ ପକେଇ ସାରିଲୁଣୁ। ଭାଇ, ରିଲାକ୍ସ ଟିକେ, ଚିଲ୍ ପିଲ୍। ଏଇ ସେ ଷ୍ଟାଇଲ୍ ଆଉ କେଉଁଠି ମାରିବୁ ଯା, ମୋ ପାଖରେ ନୁହଁ। ଶଳା ମୋରି ମେସେଜକୁ ତାକୁ ଫରୱାର୍ଡ଼ କରି ତାକୁ ପଠେଇବୁ, ନହେଲେ ବା ଶଳା ଅଙ୍ଗାଳ କୁକୁର ଭଳିଆ ବୁଲୁଥିଲୁ। ତୋରି ଚକ୍କରରେ ତା ଚାକରାଣୀ ମୋତେ ଡେଲି ହ୍ୱାଟ୍ସଆପ୍ କଲ୍ କରୁଛି। ଶଳା ଜମା ଶୋଇ ଦେଉନି ମୋତେ, ନା କେଉଁଠି ଛିଡ଼ା ବି କରେଇ ଦେଉନି। ଭାଇ, ତମର ଯେତେବେଳେ ହବ ନା, ତାପରେ ଯାଇ ତମେ ବୁଝିପାରିବ ନା। ଭଲ ପାଇବାରେ ଯଦି ଏମିତି ହୁଏ, ତାହେଲେ ମୋର ଦରକାର ନାହିଁ ସେ ଭଲ ପାଇବା। ମୋର ଟୋଟାଲ୍ ଦରକାର ନାହିଁ। ମୋର ଟ୍ରିପଲ୍ ଏକ୍ସ ଅଛି ତ ମୋର ସବୁ ଅଛି। ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ, ମୁଁ ସେକ୍ସ କରିବାକୁ ଭଲ ପାଉଛି? ନା ଗୁରୁଦେବ ନା, ତମେ ତ ସ୍ୱୟଂ ଭଗବାନଙ୍କ ଅବତାର ଆଉ ସର୍ବସମ୍ପନ୍ନ ସର୍ବଜ୍ଞାନୀ। ରାସ୍ତାରେ କୁକୁରମାନେ ସେକ୍ସ କଲାବେଳେ ତାଙ୍କୁ ଅଲଗା କରିଦିଅ ନା ତମେ। ଆଗେ ମୋ ସାଙ୍ଗରେ ଭଲ ବୁଲୁଥିଲୁ ନା, ଏବେ ତା ସାଙ୍ଗରେ ବୁଲିବୁ, ମୋତେ ଭୁଲିଯିବୁ ନା ରାଣ୍ଡୁଆଟା? ରାଣ୍ଡୁଆ ରାଣ୍ଡୁଆ। ଏଇ,